ହାଇ ପିଲାମାନେ, ତୁମ ସମସ୍ତଙ୍କୁ ରାଜେଶ ଟ୍ୟୁଟୋରିଆଲ କ୍ଲାସ୍କୁ ସ୍ୱାଗତ। ଓଡ଼ିଆ ଛୁଟି ଦରଖାସ୍ତର ପାର୍ଟ 3ରେ ଆମେ ଆଉ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ଟି ହେଲା, ଅବଶିଷ୍ଟ ପିରିୟଡ଼ରୁ ଛୁଟି ନେବା ନିମନ୍ତେ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଦେଖ ପିଲାମାନେ, ଦରଖାସ୍ତଟି ଆମେ କେମିତି ଲେଖିବା। ମାନନୀୟ କମା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦଶରଥପୁର କମା ଯାଜପୁର। ଦେଖ ପିଲାମାନେ, ତୁମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିବ ସେହି ବିଦ୍ୟାଳୟର ନାମ ଏଠାରେ ଉଲ୍ଲେଖ କରିବ। ମହୋଦୟ ଡଟ୍ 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 ସମୀପେଷୁ। ବିଷୟ: ଅବଶିଷ୍ଟ ପିରିୟଡ଼ରୁ ଛୁଟି ନିମନ୍ତେ ଏକ ଆବେଦନ। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ଶ୍ରେଣୀର ଏକ ନିୟମିତ ଛାତ୍ର କିମ୍ବା ଛାତ୍ରୀ ଅଟେ। ମୋର ମୁଣ୍ଡ ଭୀଷଣ ବିନ୍ଧା ହେବା ସହିତ ମୋତେ ପ୍ରବଳ ବାନ୍ତି ଲାଗୁଛି। ସେଥିପାଇଁ ମୁଁ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବା ନିମନ୍ତେ ଅସମର୍ଥ ଅଟେ। ଏଣୁ ମୁଁ ପ୍ରାର୍ଥନା କରୁଛି, ମୋତେ ଅବଶିଷ୍ଟ ପିରିୟଡ଼ ଠାରୁ ଛୁଟି ମଞ୍ଜୁର କରି ଘରକୁ ଯିବା ନିମନ୍ତେ ଅନୁମତି ଦେଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ କିମ୍ବା ଆଜ୍ଞାଧୀନା ଛାତ୍ର କିମ୍ବା ଛାତ୍ରୀ। ପିଲାମାନେ, ତୁମର ନାମ, ଶ୍ରେଣୀ ଏବଂ ରୋଲ୍ ନମ୍ବର ଏଠାରେ ଲେଖିବ ଏବଂ ବାମ ପଟରେ ଯେଉଁଦିନ ଆପ୍ଲିକେସନଟି ତୁମର ପ୍ରଧାନ ଶିକ୍ଷକଙ୍କୁ ଦେବ, ସେଇ ଦିନର ଡେଟ୍ଟିକୁ ଏଠାରେ ଉଲ୍ଲେଖ କରିବ। ଆଶା କରେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।